ମୋ ନାଁ ହେଉଛି ଅନୁସୟା ପ୍ରଧାନ। ମୁଁ National Association Street Vendors of India, All India ଏର ଓଡ଼ିଶାରେ ମୁଁ ଫେଲୋସିପ୍ କାର୍ଯ୍ୟକ୍ରମରେ ଫେଲୋସିପ୍ ଫେଲୋ ଅଛି ଏବଂ ଆମର ଏଇ ଉଠା ଦୋକାନୀମାନଙ୍କ ଉପରେ ଟୋଟାଲି ଭୁବନେଶ୍ୱରରେ ମୁଁ କାମ କରୁଛି। ଉଠା ଦୋକାନୀମାନଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଅଛି, କାରଣ ଉଠା ଦୋକାନୀମାନେ ସେ ଏତେ କଷ୍ଟରେ ବ୍ୟବସାୟ କରୁଛନ୍ତି। ସରକାର ବାରମ୍ବାର ତାଙ୍କୁ ଉଚ୍ଛେଦ କରାଯାଉଛି। ସରକାର ବାରମ୍ବାର ଆସିକି ତାଙ୍କୁ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିଦେଉଛନ୍ତି। ତାଙ୍କୁ ବିନା ନୋଟିସ୍ରେ ଉଠାଇ ଦିଆଯାଉଛି, ବିନା ପରମିସନରେ ଉଠାଇ ଦିଆଯାଉଛି। ଆଜି ସକାଳେ ଆସି ପ୍ରଚାର କରିଦେଲେ, କାଲି ସକାଳେ ଯାଇକି ଉଚ୍ଛେଦ କରିଦେଲେ। ଜିନିଷପତ୍ର ସବୁ ସମସ୍ତଙ୍କର ନଷ୍ଟ ହେଇଯାଉଛି। ବହୁତ କଷ୍ଟରେ ଭୁବନେଶ୍ୱର ଉଠା ଦୋକାନୀ ସଂଘ ସମସ୍ତେ ବହୁତ ହନ୍ତସନ୍ତରେ ରହୁଛନ୍ତି ଏବଂ ମହିଳାମାନଙ୍କୁ ଏପଟେ କହୁଛନ୍ତି ଯେ ମହିଳାମାନଙ୍କୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ମହିଳାମାନେ ରାସ୍ତା ପାର୍ଶ୍ୱରେ ଯେଉଁ ବ୍ୟବସାୟୀ କରୁଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦେବାରେ, ଅସମ୍ମାନ କରିବାରେ ବି ପଛେଇ ଯାଉନାହାନ୍ତି, କିନ୍ତୁ ସେଇମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଉନି। ଆଜିର ଉଦ୍ଦେଶ୍ୟ ଥିଲା, ଆଜି ଆମର ଗୋଟେ 2023 9 ତାରିଖରେ ଆଜି ଗୋଟେ ଆମର ହ୍ୟୁମାନ୍ ଚେନ୍ ଗୋଟେ ଆମେ ଶାନ୍ତି ଶୃଙ୍ଖଳାରେ ସରକାରକୁ ଜଣାଇବା ପାଇଁ ଚାହୁଁଥିଲୁ, କାରଣ ଆମର ସରକାର ସବୁ ପ୍ରକାର ଅସୁବିଧାକୁ ଏବଂ ଆମର ସମସ୍ୟାକୁ ଜାଣନ୍ତୁ ବୋଲି ଆମେ ଗୋଟେ ଆଜି ଶାନ୍ତି ଶୃଙ୍ଖଳାରେ ଆମେ କୌଣସି ଧାରଣା ଦେଉନଥିଲୁ କିମ୍ବା ଆମେ କିଛି ହୋହାଲ୍ଲା କରିବାର ନାହିଁ। ଆମେ ଶାନ୍ତି ଶୃଙ୍ଖଳାରେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ସରକାର ସମସ୍ତ ପ୍ରକାର ଉଠା ଦୋକାନୀମାନଙ୍କୁ ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଜାଗାରେ ଯେଉଁମାନେ ଆଜି ଡ୍ରେନ୍ରେ ବସିଲେ ତାଙ୍କୁ କହୁଛନ୍ତି ତୁମେ ଡ୍ରେନ୍ରେ ବସନି, ଆଜି ରାସ୍ତାରେ ବସିଛନ୍ତି ରାସ୍ତା କଡ଼ରେ, ସେମାନେ କହୁଛନ୍ତି ନାଇଁ ରାସ୍ତା କଡ଼ରେ ବସନି। ତାହେଲେ ଉଠା ଦୋକାନୀ ବାଲା କୁଆଡ଼େ ଯିବେ ଆଜ୍ଞା? ଉଠା ଦୋକାନୀ ବାଲାମାନଙ୍କର ବି ହକ୍ ଅଛି ଭୁବନେଶ୍ୱର ଜାଗାରେ ଯେକୌଣସି ଜାଗାରେ ଯେକୌଣସି ରାସ୍ତା କଡ଼ରେ ସେମାନେ ଦୋକାନ ବ୍ୟବସାୟୀ କରିବେ, କାରଣ ଏଇ ଉଠା ଦୋକାନୀ ବାଲା ହେଉଛନ୍ତି ଗୋଟେ ଦେଶର ବି ନାଗରିକ, ସେମାନେ ବି ଗୋଟେ ଭୋଟର୍ସ, କିନ୍ତୁ ସେମାନଙ୍କୁ ସମ୍ମାନ ଦିଆଯାଉ ନାହିଁ, ବାରମ୍ବାର ତାଙ୍କୁ ଉଚ୍ଛେଦ କରାଯାଉଛି। ତେଣୁକରି ମୁଁ ସରକାରକୁ ଅନୁରୋଧ କରୁଛି, ଆଜି ଯେଉଁ ଏଇ ସମାବେଶ ଥିଲା, ଆଜି ଯେ ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଯେଉଁ ସୂଚନା ଦେବାକୁ ଚାହୁଁଥିଲୁ ସରକାରଙ୍କୁ, ଲୋକମାନଙ୍କୁ ଉଠା ଦୋକାନୀମାନଙ୍କୁ କୌଣସି ଆକାରରେ ଉଚ୍ଛେଦ ନ କରାଯାଉ, ସେମାନଙ୍କୁ ସମ୍ମାନ ଦିଆଯାଉ, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ, ତାପରେ ତାଙ୍କୁ ଆପଣ ସ୍ମାର୍ଟ ସିଟି କରନ୍ତୁ କିମ୍ବା ଯାହା କରନ୍ତୁ, ଆପଣ ଯାହା ବି ବିକାଶ କରନ୍ତୁ, ଆମେ କୌଣସି ଆକାରରେ ଆମେ ତାକୁ କିଛି ବିରୋଧ କରିବୁ ନାହିଁ।
ନମସ୍କାର, ମୋ ନାଁ ଅମିତ କୁମାର ହିଆଲ। National Association Street Vendor of ଇଣ୍ଡିଆର ମୁଁ ହେଉଛି research fellow. National Association Street Vendor of India ନାସବି ସର୍ବଭାରତରେ ଉଠା ଦୋକାନୀମାନଙ୍କ ଉପରେ କାମ କରେ। ତ ଆଜି ଯେଉଁ ଆମର ଥିଲା ଆଉ ଭୁବନେଶ୍ୱର ଯେଉଁ ଉଠା ଦୋକାନୀ ଆଉ ଅଛନ୍ତି, ଉଠା ଦୋକାନୀ ଭାଇମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ରହିଛି। ସେଇ ସବୁ ସମସ୍ୟାକୁ ସେମାନେ ସରକାର ଆଗରେ ଉପସ୍ଥାପନା କରିବା ନିମନ୍ତେ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା, ଯାହାକି ପ୍ଲେ କାର୍ଡ଼ ମାଧ୍ୟମରେ ନିଜର ନିଜର ଦାବିକୁ ଉପସ୍ଥାପନା କରିଥିଲେ ସେ। ଆଉ ସେମାନଙ୍କର ଏଇ ଭୁବନେଶ୍ୱର ସ୍ମାର୍ଟ ସିଟି କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରକାର ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଯେ ସେମାନଙ୍କୁ ଆଉ ଜବରଦସ୍ତି ଉଠାଯାଉଛି, ସେମାନେ ନିଜର ପେଟ ପୋଷିବା ପାଇଁ, ନିଜର ପରିବାରକୁ ପ୍ରତିପୋଷଣ କରିବା ନିମନ୍ତେ ସେମାନେ ରାସ୍ତା କଡ଼କୁ ଆସୁଛନ୍ତି। ସେମାନେ ଏହା ଖୁସି ପାଇଁ କରୁନାହାନ୍ତି, ବାଧ୍ୟବାଧକତାରେ କରୁଅଛନ୍ତି। ଆଉ ସେମାନେ କୌଣସି ଜବରଦଖଲକାରୀ ନୁହନ୍ତି, ସେମାନେ ହେଉଛନ୍ତି ସ୍ୱରୋଜଗାରକାରୀ। ସେମାନଙ୍କୁ ଆଜି ଚାକିରି ନାହିଁ ବୋଲି ସେମାନେ ନିଜର ପରିବାରକୁ ପ୍ରତିପୋଷଣ କରିବା ନିମନ୍ତେ ଆସିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ସ୍ୱଳ୍ପ ମୂଲ୍ୟର ଜିନିଷପତ୍ର ସେମାନେ ଗରିବ ଲୋକମାନଙ୍କୁ ଯୋଗାଉଛନ୍ତି, ଆଉ ସେ ସେଇ ସ୍ୱଳ୍ପ ମୂଲ୍ୟରେ ଅନ୍ୟ କୌଣସି ଲୋକ ଗରିବ ଲୋକମାନଙ୍କୁ ଯୋଗାଇ ପାରିବେ ନାହିଁ। ତ ସେମାନେ ନିଜର ପରିବାରକୁ ମଧ୍ୟ ପ୍ରତିପୋଷଣ କରୁଛନ୍ତି। ନିଜର ପରିବାର ଭବିଷ୍ୟତ ସେ ଦୋକାନ ଉପରେ ନିର୍ଭର କରେ। ପୁଣି ଅନ୍ୟାନ୍ୟ ଗରିବ ଲୋକମାନଙ୍କର ଆବଶ୍ୟକତା ମଧ୍ୟ ସେଇ ଦୋକାନୀମାନଙ୍କ ଠାରୁ ହିଁ ପୂରଣ ହୋଇଥାଏ। ତ ସରକାର ଏହାକୁ ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ଆଉ ସରକାର ହେଉଛି ଆଉ ସମସ୍ତଙ୍କର ପାଇଁ ସରକାର, ଆଉ ସରକାରଙ୍କର ଗୁରୁ ଦାୟିତ୍ୱ ହେଲା ସେମାନଙ୍କ ପାଇଁ ଥଇଥାନ କରିବେ, ସେମାନଙ୍କୁ କୌଣସି ଜାଗାରେ ଭେଣ୍ଡିଂ ଜୋନ୍ କରିବେ, କିମ୍ବା ଭେଣ୍ଡିଂ ଜୋନ୍ ଦେଇପାରୁନାହାନ୍ତି ତାହେଲେ କୌଣସି ଜାଗାରେ ଗୋଟେ I card ଦେବେ କିମ୍ବା ଭେଣ୍ଡିଂ ସାର୍ଟିଫିକେଟ୍ ଦେଇ କୌଣସି ନା କୌଣସି ଜାଗାରେ ବସିବା ପାଇଁ ତାଙ୍କୁ ସୁଯୋଗ ଦେଲେ ସେମାନେ ନିଜର ବ୍ୟବସାୟ ମଧ୍ୟ କରିପାରିବେ। ଆଉ ସରକାରଙ୍କର ଯେଉଁ ସ୍ମାର୍ଟ ସିଟି ଅଧୀନରେ ଯାହା ମଧ୍ୟ କାର୍ଯ୍ୟକ୍ରମ ଅଛି, ତାହା ମଧ୍ୟ ସୁଚାରୁ ରୂପେ ହୋଇପାରିବ। ଏବଂ ଗୋଟିଏ କଥା, ସେ ଯେଉଁ ଆମର ଟ୍ରାଫିକ୍ ସମସ୍ୟା ରହିଛି, ତାହାକୁ ମଧ୍ୟ ସରକାର ଟିକେ ଧ୍ୟାନ ଦେଇକି ଆଉ ଟ୍ରାଫିକ୍ ସମସ୍ୟା ଯେମିତି କ୍ଲିୟର ହେବ, ଆଉ ଉଠା ଦୋକାନୀମାନେ ମଧ୍ୟ କେମିତି ବସିକି ନିଜର ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରିପାରିବେ, ତାହା ପ୍ରତି ସରକାର ଯଦି ଧ୍ୟାନ ଦେଲେ ସମସ୍ତଙ୍କର ଉପକାର ହେବ। ଧନ୍ୟବାଦ। ମୁଖ୍ୟ ଦାବି ହେଉଛି ଆଉ ସରକାର ଭେଣ୍ଡିଂ ଉଠା ଦୋକାନୀମାନଙ୍କର ସର୍ଭେ କରନ୍ତୁ।
ଆଉ 2015ରେ 2020ରେ ଯେଉଁ ଭେଣ୍ଡିଂ ସାର୍ଟିଫିକେଟ୍ ଦେଇଥିଲେ ଆଉ I card ଦେଇଥିଲେ, ତାକୁ ରିନ୍ୟୁଆଲ୍ କରନ୍ତୁ। ଗୋଟିଏ ବର୍ଷ ପାଇଁ ଦେଇଥିଲେ, ତାକୁ ରିନ୍ୟୁଆଲ୍ କରନ୍ତୁ। ଆଉ ଯେଉଁ ପୁରୁଣା ଉଠା ଦୋକାନୀମାନେ ଅଛନ୍ତି, ତାଙ୍କୁ ଅତି ସର୍ଭେ କରିକି ଭେଣ୍ଡିଂ ସାର୍ଟିଫିକେଟ୍ ଦେଇକି ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରି ତୁରନ୍ତ ସେମାନଙ୍କୁ ଥଇଥାନ କରନ୍ତୁ। ଆଉ ଗୋଟିଏ ଦାବି ହେଲା, ସେମାନଙ୍କୁ ପ୍ରଥମେ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ କିମ୍ବା କୌଣସି ଜାଗାରେ ବସିବା ବ୍ୟବସ୍ଥା କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ। ଆଉ ଯେଉଁ LOR, letter of recommendation, ଯେଉଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅନୁସାରେ ଯେଉଁ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛି ଉଠା ଦୋକାନୀମାନଙ୍କୁ ଋଣ ଆକାରରେ 10,000, 20,000, 50,000, ତାହା ପାଇବା ନିମନ୍ତେ LOR, letter of recommendation, BMC ତାହାକୁ ଆପ୍ରୁଭାଲ୍ କରନ୍ତୁ, ଯଦ୍ୱାରା କି ସେଇ ଋଣ ଗୁଡ଼ାକ ଉଠା ଦୋକାନୀମାନେ ପାଇକି ଉପକୃତ ହେବେ, ଅଥବା ନହେଲେ ସେଇ କୋଟି କୋଟି ଟଙ୍କା ଫେରସ୍ତ ପଳାଇଯିବ, ଅନ୍ୟ ରାଜ୍ୟକୁ ପଳାଇଯିବ। ତ ଏହା ଆମର ମୁଖ୍ୟ ଦାବି ରହିଛି। ତା ସହିତ ଆଉ ଯେଉଁ ଅନ୍ୟାୟ ଅତ୍ୟାଚାର ମଧ୍ୟ ବେଳେବେଳେ ହେଉଛି ମହିଳାମାନଙ୍କ ପାଇଁ, ଆଉ ପୁଲିସ ମଧ୍ୟ ଯେଉଁ ବେଳେବେଳେ ଯେଉଁ ଉଠା ଦୋକାନୀମାନଙ୍କୁ ଆଉ ଯେଉଁ ହଇରାଣ କରୁଛନ୍ତି, ତାହା ମଧ୍ୟ ବନ୍ଦ କରାଯାଉ, ଶାନ୍ତି ଶୃଙ୍ଖଳା ସବୁ କରାଯାଉ, ତାହେଲେ ସମସ୍ତଙ୍କର ଉପକାର ହେବ।
ମୋ ନାଁ ହେଉଛି ମନୋଜ କୁମାର ସ୍ୱାଇଁ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ଜେନେରାଲ ସେକ୍ରେଟାରୀ। ଆମର ଅଲ୍ ଇଣ୍ଡିଆ ଯେଉଁ ନାସିବି ଅଛି, ନାସିବିର executive member plus TBC member.
କ'ଣ କହିବେ ଆଜି ଆପଣ?
ଆମର ଆଜି କହିବାର କଥା ହେଉଛି, ଆମର ଯେଉଁ ଟିବିସି କମିଟି ଗଠନ କରାଯାଇଛି, ଟିବିସି କମିଟି ଗଠନ ମାସକୁ ଥରେ ମିଟିଂ କଥା, କୌଣସି ମିଟିଂ କରୁନାହାନ୍ତି, ଖାଲି କମିଟି ଗଠନ କରି ରଖିଦେଇଛନ୍ତି। ତେଣୁ ଟିବିସି କମିଟିରେ ବହୁତ କାମ ଅଛି। ଉଠା ଦୋକାନମାନଙ୍କୁ ଥଇଥାନ କରିବା, ଉଠା ଦୋକାନର ସମସ୍ୟା ବୁଝିବା, ଲୋକଙ୍କୁ ଆଗ ଭେଣ୍ଡିଂ ଦେଇ ତାପରେ ଉଚ୍ଛେଦ କରିବା। ଏମାନେ ସେ ଜିନିଷ କିଛି ପ୍ରକ୍ରିୟା କରୁନାହାନ୍ତି। ଟିବିସି କମିଟି ମାଧ୍ୟମରେ ସବୁ ହେବା କଥା, ସେ କଥା କରୁନାହାନ୍ତି। ଲୋକମାନେ ଥଇଥାନ କରନ୍ତେ, ଭେଣ୍ଡିଂ ଜୋନ୍ ବର୍ତ୍ତମାନ ଦେବା କଥା, ଯେଉଁ ଆଇନ ଆମର ହେଇଛି ମୁକ୍ତ, ସେ ଜିନିଷ ବି ଆମ ପାଇଁ ହେଇପାରୁନାହିଁ। ତେଣୁ ଆମର ଦାବି ହେଉଛି, ଆମମାନଙ୍କୁ ତୁରନ୍ତ ଉଠା ଦୋକାନୀମାନଙ୍କୁ ଥଇଥାନ କରାଯାଉ ଆଉ ଆମର ଟିବିସି କମିଟିକୁ ଆକ୍ଟିଭ କରାଯାଉ।